ମା। ଆଚ୍ଛା ମା, ଟମାଟୋ ସହିତ ଆଉ କ'ଣ ଆଣିବାକୁ କହିଥିଲୁ ଟିକେ?
ପିଆଜ ଆଣିବାକୁ କହିଥିଲି, ଭୁଲିଗଲେ କି ବାପା?
କେତେ ମନେ ପକାଇବାକୁ ଚେଷ୍ଟା କଲି, ହେଲେ ମନେ ପଡ଼ିଲାନି।
ପରେ ଆଣିଲେ ଚଳିବ, ଆଜି ପାଇଁ ହେଇଯିବ।
ହେଇଯିବ ତ?
ହଁ।
ହେଲେ ମା, ମୁଁ ଏମିତି ଭୁଲି ଯାଉଛି ବୋଲି ତୁ କେବେ ଅତନୁକୁ କହିବୁନି।
ତାଙ୍କୁ କାହିଁ ଏ କଥା କହିବି ଯେ? ଜାଣିଛନ୍ତି ବାପା, ତାଙ୍କୁ କାଲି ଆପଣଙ୍କ ତୀର୍ଥ କରି ଯିବା କଥା କହିଛି। ମତେ ଲାଗୁଛି ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବେ।
ଠାକୁରଙ୍କ ଡୋରି ନ ଲାଗିଲେ କୁଆଡ଼େ କ'ଣ ଯାଇ ହୁଏ? ଆଗ ତାଙ୍କ ଡୋରି ଲାଗୁ, ତାପରେ ସବୁ ଆପେ ଆପେ ଠିକ୍ ହେଇଯିବ।
ବାପା କେବେ କୋଉ କଥାରେ ୟାଙ୍କୁ ଦୋଷ ଦିଅନ୍ତିନି, କିନ୍ତୁ ଏ ପ୍ରତି କଥାରେ କୁହନ୍ତି ବାପା ଏଇଟା ଭୁଲ କଲେ, ବାପା ସେଇଟା ଭୁଲ କଲେ। ଏଇ ଶୁଣିଲ, ବାପାଙ୍କ କଥା କିଛି ବୁଝିଲ?
ତମର କ'ଣ କିଛି କାମ ଧନ୍ଦା ନାହିଁ? ଦିନ ରାତି ଖାଲି ସେଇ କଥା।
କ'ଣ ଏମିତି ପଚାରିଦେଲି ଯେ ଏତେ ଜୋର ଜବାବ ଦଉଛ?
ଭୁଲ ହେଇଯାଇଛି ମୋର, କ୍ଷମା ମାଗିବି ନା ଗୋଡ଼ ତଳେ ପଡ଼ିବି?
ଏମିତି କ'ଣ କହୁଛ ଯେ?
ତମରି ପାଇଁ ମୋର ଏତେ ଗୁଡ଼ିଏ ପଇସା ବର୍ବାଦ ହେଇଗଲା।
କ'ଣ କହୁଛ, ମୁଁ ତ କିଛି ବୁଝିପାରୁନି।
ତମରି କଥାରେ ପଡ଼ି ମୁଁ ବାପାଙ୍କ ପାଇଁ ଅନ୍‌ଲାଇନରେ ଟିକେଟ୍ ବୁକିଂ କରୁଥିଲି, ହେଲେ ମୋ ଆକାଉଣ୍ଟରୁ ଟଙ୍କା କଟିଗଲା।
ଫ୍ରଡ୍ ହେଇଛି ବୋଲି କହୁଛ ନା କ'ଣ?
48 ଘଣ୍ଟା ଭିତରେ ଟଙ୍କା ଫେରି ଆସିବ ବୋଲି ସେ କହିଛି। ଟଙ୍କା ନ ଆସିଲେ ପର୍ଯ୍ୟନ୍ତ ମୁଁ କେମିତି କହିବି ସେ ଫ୍ରଡ୍ କି ଭଲ ଲୋକ?
ତାର ମୋ ଉପରେ କାହିଁକି ସୁଝଉଛ?
ରାଗ ସୁଝଉନି, ମୁଁ ସେଇ କଥା ଭାବୁଛି। ବଡ଼ ଲୋକମାନେ କାହିଁକି କହିଥିଲେ, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି।
କୁହନ୍ତୁ ଅତନୁ ବାବୁ।
48 ଆୱାର୍ସ ହେଇଗଲା, ହେଲେ ମୋ ଟଙ୍କାଟା ଏପର୍ଯ୍ୟନ୍ତ ରିଟର୍ଣ୍ଣ ହେଲାନି।
ଆରେ ଅତନୁ ବାବୁ, କାଲି ତ ଗଭର୍ଣ୍ଣମେଣ୍ଟ ହଲିଡେ ଥିଲା, ଫାଇଲ୍ ପ୍ରୋସେସ୍ ହେଇପାରିଲାନି। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଫେରିଯିବ।
ପଜିଟିଭଲି ଆଜି ଆସିଯିବ ତ?
ମୋ ଉପରେ ଆପଣଙ୍କର ବିଶ୍ୱାସ ନାହିଁ? ଯଦି ଟଙ୍କା ଫେରାଇବାର ନଥାନ୍ତା ତାହେଲେ ମୁଁ ଆପଣଙ୍କ ଫୋନ୍ ଉଠେଇ ନଥାନ୍ତି। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଆପଣ ଫ୍ରଡ୍ ହାବୁଡ଼ରେ ପଡ଼ିଛନ୍ତି?
ନାଇଁ ଯେ।
ହଁ, ଆଜିକାଲି ଯେମିତି ଫ୍ରଡ୍ ହେଉଛି, ଜେନୁଇନ୍ ଲୋକକୁ ବି ଲୋକେ ସ୍କାମର ବୋଲି ଭାବୁଛନ୍ତି। କ'ଣ ଭୁଲ କହିଲି?
ନା ନା, ମୁଁ ଆପଣଙ୍କୁ ସେମିତି ଭାବୁନି।
ଆପଣ ଯେତେ କହିଲେ କ'ଣ ମୁଁ ମାନିବି? ହଁ, ତୀର୍ଥଯାତ୍ରୀଙ୍କ ପାଇଁ ଏବେ ଗୋଟେ ନୂଆ ଅଫର୍ ଆସିଛି। ଏମିତି ତ ତୀର୍ଥଯାତ୍ରା ବେଳେ ସେମାନେ ଧର୍ମଶାଳାରେ ଷ୍ଟେ କରିବେ, ହେଲେ ଯେଉଁମାନେ ସ୍ପେଶାଲ ହୋଟେଲ ମାନେ ଷ୍ଟାର ହୋଟେଲରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ 500 ଟଙ୍କା ପର୍ ନାଇଟ୍ ପେ କରିବାକୁ ପଡ଼ିବ। ଏଇଟା କମ୍ପଲସରି ନୁହେଁ, ଚଏସ୍ ଆପଣଙ୍କର।
ନା ନା, ସେସବୁ କିଛି ଦରକାର ନାହିଁ।
ଦେଖନ୍ତୁ, ବାପା ମା ପିଲାଟି ଦିନରୁ ଆମମାନଙ୍କର କମ୍ଫର୍ଟ ଦେଖି ଆସିଛନ୍ତି। ଆମେ ତାଙ୍କ କମ୍ଫର୍ଟ ବିଷୟରେ ଚିନ୍ତା କରିବା ଦରକାର।
ମ୍ୟୁଟ୍ କର ଟିକେ। ଶୁଣ, 500 ହିସାବରେ 5 ରାତିକୁ ଆଉ 2500 ଟଙ୍କା ଖର୍ଚ୍ଚ ହେବ। ମନା କରନି ପ୍ଲିଜ୍, ବାପା ଖୁସି ହେବେ।
ଠିକ୍ ଅଛି, ସେଇ ପଇସାରୁ ଆପଣ 2500 ଟଙ୍କା କାଟି ଦିଅନ୍ତୁ।
ଏଇଟା ଘର କଥା ନୁହେଁ ଅତନୁ ବାବୁ, ସେଇ ପଇସାରୁ କାଟିଦେବି। ସେ ଟଙ୍କାରେ ଆମେ ହାତ ମାରିପାରିବୁନୁ, ସେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ।
ତାହେଲେ ପଇସାଟା?
ଆପଣଙ୍କୁ ଏବେ ଦେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ସେ କ୍ୟୁଆର୍ରେ ପେ କରିଦେଉଛି।
ନା ନା, ଆପଣ ସେଥିରେ କରନ୍ତୁନି, ଆଉ ଥରେ ଫସିଯିବେ। ମୁଁ ଗୋଟେ ନୂଆ ଲିଙ୍କ ପଠାଉଛି, ଆପଣ ସେଟାକୁ କ୍ଲିକ୍ କରନ୍ତୁ। ମେସେଜ ଆସିବ ୟେସ୍ ଅର୍ ନୋ। ୟେସ୍ରେ କ୍ଲିକ୍ କଲେ ଆମ ପାଖକୁ ଟଙ୍କା ଆସିଯିବ।
ଠିକ୍ ଅଛି, ପଠାନ୍ତୁ।
ହଁ, ପଠାଇ ଦେଇଛି।
ଗୋଟେ ମିନିଟ୍। ହଁ, ଆସିଲା। ୟେସ୍ରେ କ୍ଲିକ୍ କରିଦେଇଛି।
ଧନ୍ୟବାଦ, ମୁଁ ଆପଣଙ୍କ ଟଙ୍କା ଫେରିବାର ବ୍ୟବସ୍ଥା କରୁଛି।
Thank you. ପୁଣି କ'ଣ 25,000 ଟଙ୍କା କଟିଗଲା?
ଆମେ କ'ଣ ଫ୍ରଡ୍ ହାବୁଡ଼ରେ ପଡ଼ିଲେ ନା କ'ଣ? କାହିଁ ତା କଥାବାର୍ତ୍ତାରୁ ସେମିତି ଲାଗୁନଥିଲା ତ।
ରୁହ, ମୁଁ ତାକୁ ଫୋନ୍ କରେ।
ହଁ।
ଆପଣ ଜାଣି ରଖିବା ଉଚିତ, ସାଇବର କ୍ରିମିନାଲ୍ସ ମାନେ ଆଉ ଗୋଟେ QR code କାହିଁକି ପଠାଇଲେ ଆଉ ସେଇଟା ବି ଡିଫରେଣ୍ଟ ନେମ୍ରେ କାହିଁକି ଅଛି। ମେ ବି ସେଇଟା ଏଣ୍ଟରପ୍ରାଇଜ୍ ନେମ୍ରେ ଥାଇପାରେ, ମେ ବି ଅଦର କେଉଁ କମ୍ପାନୀ ନେମ୍ରେ ଥାଇପାରେ। କାହିଁକି ଗୋଟେ ଇଣ୍ଡିଭିଜୁଆଲ ନେମ୍ରେ ନାହିଁ? କାହିଁକି ଏ ଆକାଉଣ୍ଟଟା ଡିଫରେଣ୍ଟ ଅଛି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହାନ୍ତି, ଯେଉଁଟାକି ସାଇବର କ୍ରିମିନାଲ୍ସ ମାନଙ୍କୁ ଇଜିଅର ହେବ ସେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ଦ୍ୱିତୀୟତଃ, ଯଦି ଆପଣ କୌଣସି ଗୋଟେ ଆକାଉଣ୍ଟ ଏଗେନଷ୍ଟରେ କମ୍ପ୍ଲେନ୍ କରୁଛନ୍ତି, ସେ ଆକାଉଣ୍ଟଟା ବ୍ଲକ୍ ବି ହେଇଯାଉଛି, ତ ସେମାନେ ଅଦର ଆକାଉଣ୍ଟରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, ନିଜକୁ ସଚେତନ ରଖନ୍ତୁ।